Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଆମର ପବିତ୍ର ମକର ସଂକ୍ରାନ୍ତି। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମକର ସଂକ୍ରାନ୍ତି ଏବଂ ପୋଙ୍ଗଲର ବି। ଆଉ ରଶ୍ମି ଆଚାରୀ ଭଉଣୀ ତ ଆଜି ବହୁତ ସାରା ପିଠା ହେଇଥିବ। ପୋଙ୍ଗଲ ମାନେ ତାଙ୍କର ପୁରା ବେଷ୍ଟ ଫେଷ୍ଟିଭାଲ। ତ ଆମର ବି ଅଛି। ତ ଆମର ମକର ଚାଉଳ ହୁଏ, ମୁଗ ଫୁଟି ହୁଏ, ଆଉ ଯେଉଁ ରାଶି ଯାଉ, ଏମିତି ସବୁ କରନ୍ତି, କାହା ଘରେ କ'ଣ ଥାଏ। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଆଉ ଆଜିର ମକର ସ୍ପେଶାଲ ଯାହା ଭୋଗ ତିଆରି ହେବ ତ ତିଆରି କରିବା, ଠାକୁରଙ୍କ ପାଖେ ଭୋଗ ଲାଗିବ। ଆଉ ଦେଖନ୍ତୁ ମୋ ଟାଟୁ, କୁହନ ଯେଉଁ ଗାଳି, ଯେଉଁ କଷ୍ଟ ସେଦିନ ସହିଲୁ, ତାପରେ ଆସିଲା ପରେ 2 ଦିନ ହେଲା ମୋତେ ଜ୍ୱର ହେଇଯାଇଛି। ସେଇ ଏ ଟାଟୁର ଏଇ ଯେଉଁ ପୀଡ଼ାରେ ଜ୍ୱର ହେଇଯାଇଛି। ମେଡ଼ିସିନ ବାଧ୍ୟ ହେଇକି ମଗେଇକି ଆଣିକି ଖାଇଲୁ। ଖାଇଲା ପରେ ଟିକେ କମିଛି ଯାଇକିରି। ସ୍ନେହାକୁ ଟିକେ ଟିକେ ଷ୍ଟାର୍ଟିଂ ହଉଥିଲା, ତ ସିଏ ମାରି ନେଇଗଲା, କିନ୍ତୁ ମୋର ପୁରା ଏକ୍ସେସ୍ ହେଇଗଲା। One side. ତ ଏଇଟା ଆମର ମୁଗ ଫୁଟି ହେବ। ମୁଗ ଆଉ ଚାଉଳ ସେମ୍ କ୍ୱାଣ୍ଟିଟିର ନିଆହେଇଛି। ତ ସିଝା ହେବ ଫାଷ୍ଟ।
ଚଣା ଦିଟା ବତୁରେଇ ଦେଇନା?
ହୁଁ, ଦୁଇଟା ବତୁରେଇ ଦିଅ। ତ କ୍ଷୀର ଦେଲା ପରେ ଏବେ ଟିକେ ଲୁଣ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ। ଦେଖନ୍ତୁ, ଲୁଣ ପକାଇ ଦେଇଛି। ତାପରେ ଫୁଟିଗଲା ପରେ ନଡ଼ିଆ କୋରିକି ପକାଇଦେବା। କ୍ଷୀର ପକାଇଥିଲି ଯେଉଁ, ସେଇଟା ଫୁଟିଗଲାଣି, ନଡ଼ିଆ କୋର ପକାଇଦେଲି। ସେଇଟା ଟିକେ ଫୁଟିଲା ପରେ ଯେଉଁ ଆମେ ଅଲଗା ସାଇଡ଼୍ରେ ସିଝେଇକି ରଖିଥିଲେ ଚାଉଳ ଆଉ ମୁଗ ଡାଲି ସିଝା ହେବେ, ତାକୁ ଟିକେ ଏମିତି ଭଲ ଭାବେ ପ୍ରେସ୍ କରିଦେବା। ତ ଭଲ ଭାବେ ସିଝି ଯାଇଛି। ତାପରେ ଏବେ ଆମେ କ୍ଷୀରରେ ପକାଇଦେବା। ଦେଖନ୍ତୁ, ସେଥିରୁ ଟିକେ କ୍ଷୀର କାଢ଼ିକି ଏଥିରେ ପକାଇକି ଫାଷ୍ଟ ଘାଣ୍ଟି ଦେଲି। ତାପରେ ବାକି ଯେଉଁ କ୍ଷୀର ଅଛି ଆମର ରସରେ, ସେଥିରେ ପକାଇଦେବା ଆଉ ହେଇଯିବ ଆମର ମୁଗ ଫୁଟି। ଆଉ ଦେଖନ୍ତୁ, ଫୁଟିଗଲା। ତାପରେ ଟିକେ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ପଡ଼ିବ ଆଉ ଗୁଡ଼ ପଡ଼ିବ। ଗୁଡ଼ଟା ଫାଷ୍ଟରୁ ଦେଲେ କ'ଣ ହୁଏ, କ୍ଷୀର ଛିଡ଼ିଯାଏ, ତ ସେଥିପାଇଁ ତାପରେ ଦେଲି ଗୁଡ଼ଟା ଲାଷ୍ଟକୁ। ମୁଗ ଫୁଟି ରେଡ଼ି। ଫଳ ସବୁ ଗୋଟେ ଜାଗାରେ ବୋଉ ମିଶେଇଛନ୍ତି ଆମର କଟାକଟି କରିକି। ନଡ଼ିଆ, କଦଳୀ, ଏପଲ, ସାକରକନ୍ଦା, ଆଖୁ, ଡାଳିମ୍ବ। ଏ ଏଇଠି ରଖ, ଏଇଠି ପକନ କିଛି, ଏଇଠି ରଖିଦିଅ। ଆଉ ଏଇଟା ଚାଉଳ ବଟା, କ୍ଷୀର ଚାଉଳ ବଟା ହେଇଯାଇଛି। ଏଇଟା ସ୍ପେଶାଲି ଗୁଡ଼ ପଡ଼ିବ ଆଉ ଗୋଲମରିଚ ଗୁଣ୍ଡ। ହଁ, ପକ ଗୋଲମରିଚ ଗୁଣ୍ଡ। ହଁ, ସେତିକି ଥାଉ। ଅଦା ଟିକେ ପକେଇବା। ହଁ।
ଏ
କନ୍ଧମୂଳ ଚୋପାଟା ପକେଇବା।
କନ୍ଧମୂଳ ପଡ଼ିବ?
ହଁ, ଏ ପଡୁଛି ନା।
ହଁ, ହେଲେ କନ୍ଧମୂଳ ବି ପଡ଼ିବ ଆହୁରି ଗୋଟେ ଗୋଟେ ମନେ।
ଟିକେ କାଟିକି ପକେଇବା।
ହଁ, ହଉ।
ବଡ଼
କରୁଛି ବସେଇ।
ଗାଁକୁ ଯିବି, ଭୋଜି ଅଛି, ଗାଁକୁ ଯିବି କେଜାଣି।
କିଛି ହେଇନି।
କି ଭାଇ କି ଭାଇ ନିର୍ବନ୍ଧ ହଉଛି କି କଣ କେଜାଣି, ଭୋଜି ଅଛି କହିଲା।
ଗୁଡ଼, ଡାଳିମ୍ବ ସବୁ ପଡ଼ିବ।
ଆଜି ଯିବ, କାଲିକି ଆସିବ।
ଆଉ ଏ କନ୍ଧମୂଳ ଟିକେ ପଡ଼ିବ ଏଥିରେ, ବୋଉ କହିଲେ।
ସୁବିଧା ଭଲ ହଉଛି।
ଅନ୍ଧାରିଆ ଅନ୍ଧାରିଆ ଦିଶୁଛି ଆଉ। ହଁ।
ଏତିକି ନା ଆଉ ଟିକେ?
ଆଉ ଟିକେ କର। ହଁ, ବସ, ଦିଆହଉଛି। ଅଦା ପଡ଼ିବ ଆଉ ସବୁ ଫଳ ତ ଗଲା ବୋଉ ଗୋଟେ ଜାଗାରେ ଆମର କାଟି ଦେଇଛନ୍ତି ଆଉ ଡାଳିମ୍ବ ଛଡ଼ଉଛନ୍ତି ଏଠି ବସିକି ଆଉ।
ପନିକିଟା ଆଗ ଟେକ।
ଗୋଟେ ଛୋଟ ଥାଳିଟା ଧରିଛି, ବଡ ଥାଳିଟା କିନ୍ତୁ ଧରିନି।
କଣ କରିବ?
ଏ ଭଗବତୀ କରିବାକୁ ଫଳ ଇଏ କରେ କରିଦେ, ମତେ ଟିକେ ଦେଇଦେ, ପୂଜା କରିଦେଲେ ତାକୁ ଟିକେ ଦେଇଦେବୁ।
ହଁ, ପୂଜା କରିଦବା, ହେଇତ ଗଲା ଆଉ।
ହେଇଯିବ, ଏଇଟା ତ ପକେଇଦେଲେ ହେଇଗଲା।
ସବୁ ତ ପକେଇ ଦିଅ।
ଗୁଡ଼ଟା ଆଗ ପକେଇଦିଅ ନାନୀ, ମିଶିଯିବ।
ସବୁ ପଡ଼ିବ କ୍ଷୀରରେ, ଚକଟା ଚକଟି କରିଦେଇକିରି ମକର ଚାଉଳ ରେଡି।
ମତେ ଏଇ ତିନିଟା ଟିକେ
ଟିକେ ମକର ବସିବ ବୋଲି ଆସ ଆଜି, ନାଇଁ କି?
ଦିଅଁ ପୂଜା, ମଙ୍ଗଳା ପୂଜା, ମାରି ପୂଜା କରି ମତେ ତିନିଟା ଦେ।
ହଁ, ପକେଇଦିଅ। ପୂଜା ହବ ଆଜି ମୁଗ ଫୁଟି, ମକର ଚାଉଳ, ମକର ସଂକ୍ରାନ୍ତି ସ୍ପେଶାଲ। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ମକର ସଂକ୍ରାନ୍ତି। ବୋଉ, ଟିକେ କହିଲା ସମସ୍ତଙ୍କୁ।
ହଁ, ମକର ସଂକ୍ରାନ୍ତି ଆଜି ଆଉ ପୂଜା ହବ।
ଟିକେ ଲାଇଟ୍ ଆସୁଛି ସିଆଡୁ, ଅନ୍ଧାର ଦିଶୁନି ବୋଉଙ୍କ ମୁହଁଟା।
ପଛ ଆଡୁ ଲାଇଟ୍ ଆସୁଛି।
ଖୋଲା ଅଛି।
କବାଟ ଖୋଲା ଥିବାକୁ ଜଣା ପଡୁନାହାନ୍ତି ବୋଉ। ଆରେ
ମା, ଏଇଟାକୁ ଧୋଇକି ଦେଲାନି ମା।
ଦେଖିକି ବୋଉ, ହାତ କାଟି ହେଇଯିବ। ତମେ କେତେ ଜୋରେ କାଟୁଛ।
ତମେ ଇଏ କରୁନ।
ମୁଁ ପକେଇଦେବି।
ଛାଡ଼।
ଏ ଅନ୍ଧାରିଆ ଦୋଷ, ଲାଇଟ୍ ଆସିଲା, ତମ ମୁହଁ ଦେଖାଗଲାନି ଆଉ ସେଥିପାଇଁ କବାଟ ଦେଇଦେଲୁ।
ଏ ବାଡ଼ଟା ଆମର ଢୁକୁନି।
ବାଡ଼ ନାହିଁ, ସେ ଲାଇଟ୍ଟା ସିଆଡ଼ୁ ଆସୁଛି ନା ହେଲା।
କାଇଁ କୁହ।
ହଁ।
ମକର ସଂକ୍ରାନ୍ତି କାଇଁ କୁହ?
ଏ ବୋଉ, କୁହ।
ମକର ସଂକ୍ରାନ୍ତି, ମକର ହଉଛି, ପୂଜା ହବ।
ହ୍ୟାପି ହ୍ୟାପି ମକର ସଂକ୍ରାନ୍ତି।
ଆଉ ହେପି କହିପାରିବିନି ଆଉ ହେପି।
ଏଇଠି କହିଦେଲା ଆଉ କଣ?
ହେପି ତ ହେଲା ଆଉ କଣ?
ଏଟା ଧୋଇକି
Happy Makar Sankranti ଆଉ।
ଆରେ, ଇତି କହିବ ପରା ବୋଲି ଆମେ ଭାବୁଥିଲୁ। କହିଦେଲା ତ ଆଉ କଣ?
ଇପି ମ୍ୟାଗି। ଏ ବୋଉ, ଏଇଟା ବାନାନା ପଡିଲା। ବୋଉ ଆମର ଜାଣିଛନ୍ତି, ପିଲାମାନେ ସବୁବେଳେ ବାନାନା ଖାଏ, ତାଙ୍କେ ଜାଣିଲେଣି ବାନାନା।
ବାନାନା ପଡିଛି।
ବାନାନା।
Apple, apple.
ଡାଳିମ୍ବ ପଡିଛି, ଏପଲ ପଡିଛି।
ଦେଖିକି କାଟଇବୁ।
ଆଖୁ ପଡିଛି, ଇଏ ସେଟା କଣ ଯେ, କଦଳୀ ପଡିଛି।
ବାନାନା ପରା କହିଲ।
ବାନାନା ପଡିଛି, ହଁ। ସାକରକନ୍ଦା ପଡିଛି। ଆଉ ଆଖୁ, କନ୍ଦମୂଳ ସବୁ।
ସବୁ ପଡିଛି। ପରିବା ସବୁ ପକେଇଦବା, ଫଳ।
ଆଉ ଏଇଟା କାଟିକି
ଦେଇଦିଅ ଟିକେ ଭାଇନାଙ୍କୁ। ଆଉ ପକଉନା।
କେତେଟା ଦେଇଦେଲୁ କୁହ?
ତିନିଟା ଦେଇଦିଅ।
ଆଜି ନାହାନ୍ତି, ଆଜି କିଏ ନାହାନ୍ତି ପକା
ଆଉ ସବୁ ମନ୍ଦିରରେ ଖାଇବେ ପରା, ଆମେ ଖାଲି ଘରେ ଖାଇବୁ ଯାହା ପାର୍ଟି ତ ଫାଇନାଲି ମନ୍ଦିର।
ତିନିଟା ନା ଚାରିଟା?
ତାପରେ ବସି ମକର।
ଆମ ହାତରେ ବସି ରହିବ।
ଟିକେ ଏଥିରେ କି ଝିଅ ଏଥିରେ ବସି ତମ ହାତରେ ବସି, ହଁ, ସେତିକି ସେତିକି।
ନାନୀଙ୍କ ପାଇଁ, ନାନୀ ଆଖୁ ପଡ଼ିଲେ ଖାଇବେନି। ସେ ତ ଦାନ୍ତ ନାହିଁ, ଛାଡ଼ିଦେଲେ ଚଳିବ। ନାନୀଙ୍କର ତ ଦାନ୍ତ ଅଛି ନା।
ଏଇଟା ସେକାନି।
ଏବୁ ନାଇଁ, ଗୋଦାବରୀ ସ୍ନାନକୁ ଯାଇଥିଲି, ମୁଁ ଛାଡ଼ି ଦେଇଛି।
ଯେ ଆଉ ଡ୍ରାଗନ ଫ୍ରୁଟ୍ସ ବି କହିଦେବେନି।
ନାଇଁ, ଡ୍ରାଗନ ଫ୍ରୁଟ୍ସ ବୋଲେ ଯୋଉ ଜିନିଷ ତ ମିଳିବନି ସେଟା ଛାଡ଼ିଲେ ହବ କି? ଯୋଉ ଜିନିଷ ପ୍ରିୟ ସେଟା ଛାଡ଼ାଯାଏ।
ଆଣିବି ସେ ପିଲାଙ୍କୁ।
ଆଉ ତୀର୍ଥରେ କୋଉଟା ଛଡ଼ାଯାଏ?
ତ ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ଏତିକି ହେଇଛି। କିଏ କିଏ ଖାଇବେ ସମସ୍ତେ ଆସନ୍ତୁ। ଆଉ ସ୍ପେଶାଲ ଇନଭାଇଟ୍ ରହିଲା। ଆଉ ଆଜି ବି ଅଛି ଆମର ବ୍ରହ୍ମପୁର ସିଲ୍କ ସିଟି ଫେଷ୍ଟିଭାଲ, ତ ଦେଖିବାକୁ ସମସ୍ତେ ଆସନ୍ତୁ। ଯୋଉମାନେ ତ ବ୍ରହ୍ମପୁରରେ ଥିବେ ଅଲରେଡି, ସେମାନେ ଜାଣିଥିବେ। ଯୋଉମାନେ ଆଖପାଖରେ ଅଛନ୍ତି, ବ୍ରହ୍ମପୁରଠୁ ଟିକେ ପାଖାପାଖି ଆସିପାରିବେ, ତ ସେମାନଙ୍କୁ ଇନଭାଇଟ୍ ରହିଲା, ଆସନ୍ତୁ।
ଆସିଥିବେ ମଧ୍ୟ, ସେମାନେ ଆସିବେ, ଆମେ ଜାଣିନଥିବେ।
ଆସନ୍ତୁ, ଦେଖିବେ। ତ ଆମର ଅଛନ୍ତି ଉଷା ଶ୍ରଦ୍ଧା, ଦେଖିଥିବେ ସବୁ ଭିଡ଼ିଓ ଜାଗାରେ। ତାଙ୍କର ଆଜି ପ୍ରୋଗ୍ରାମ ଅଛି, ସେମାନେ ଯିବେ ସ୍ପେଶାଲ ଡ୍ୟାନ୍ସ କରିବା ପାଇଁ। ଆଉ ମକର ଚାଉଳ, ମୁଗ ଫୁଟି ପୂଜା ହେଇଲା। ଖାଇ ପିଇକିରି ଯିବା, ରେଡି କରିବା ପିଲାମାନଙ୍କୁ, ବାହାରିକି ଯିବେ। 4ଟା ଭିତରେ ଯାଇ ସେଠି ଆମକୁ ପହଞ୍ଚିବାକୁ ପଡ଼ିବ। ଚାଲ ଯିବା ଦେଖିବାକୁ କଣ। ଏତିକି ହାଇଟ୍ ରଖିବା।
ଏଇଠି।
ସେ ଧର, ଫାଟି ଯାଉଛି। ରହରେ। ମୁଣ୍ଡଟା କୁଣ୍ଡିଲା ସେ ଉତ୍ପାତ। ଦେ ରବର ଦେ।
ଉତ୍ପାତ। ୱାଓ, ଦେଖନ୍ତୁ ଅପର ବେଣୀ କେମିତି ଦେଖାଯାଉଛି।
ଖୋସା ଖୋସା, ସମ୍ବଲପୁରୀ ଖୋସା।
ୱାଓ, ବଢ଼ିଆ ଲାଗୁଛି ଅପା। ମାମା, ଆପା ଚୁଟି କାଟି ଦେଇଛି।
କାଟି ଦେଇଛି ଅଳ୍ପ ଟିକେ।
ଏମିତି ରହିଲେ ଟିକେ ଭଲ ରହିଥାନ୍ତା।
ଏବେ ଶ୍ରଦ୍ଧାଙ୍କ ମେକଅପ୍ ଚାଲିଛି।
ଏ ପାଖକୁ ଟିକେ ନେଇଯା ମୁହଁରେ ଦେଖିବା। ଇଏ ବାପରେ!
ବନ୍ଦ କରିଛି।
ୟାରେ, ଶ୍ରଦ୍ଧାଙ୍କର ଖୋସା କେମିତି ହେଇଛି?
ଓକେ।
ଏ ବାପରେ!
ଟିକେ ଲଗେଇଲେ ଗାଇଲ।
ରସିକଲି ହୋ।
ହୋ, ମୁଁ ରେ କରୁଛି।
ସମ୍ବଲପୁରୀ ଶାଢ଼ୀ ଦେଖେ ଦିଅରେ ପକା ଧରି ଦିଅରେ ପକା ଧରି।
କାଇଁ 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 କାଇଁ?
ସମ୍ବଲପୁରୀ ଶାଢ଼ୀରେ ଦିଅରେ ପକା ଧରି।
ଫାଇନାଲି ଅପା ମାନେ ସଜବାଜ ହେଇଯାଇଛନ୍ତି।
ଫାଇନାଲ ହେଇଗଲେ?
ହୁଁ।
ଆଉ ଟିକେ ଅଛି ବନ୍ଧାବନ୍ଧି କାମ। ଆଉ ଘୁଙ୍ଗୁର ଲଗେ।
ବାପା। କି ଆପା ଟିକେ ଏଇଟା ଦେଖିନୁ, ଦେଖନ୍ତୁ ସମ୍ବଲପୁରୀ।
ମାଳି ଲଗେଇନୁ।
ମାଳିକା ତମର କ୍ଲିପ୍ ଲଗା।
ହେ ଭଗବାନ, ମୋର ଅଣ୍ଟା ପିଠି କଣ ହେଇଗଲାଣି। 3 ଘଣ୍ଟା କାଳ, 3.5 ଘଣ୍ଟା କାଳ ସଜଗଲା।
ଏବେ କେତେଟା ଟାଇମ୍ ହେଲାଣି?
ଆରେ, ଆଚୁ ଲଗେଇବା ଝିଅ ଅଛି, ମେନ୍ ଜିନିଷଟା ହେଲା। ଚାଲ, ବାଲକୋନି ଯା। ଷ୍ଟପ୍, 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 ସେଠି ସେ ଜାଗାକୁ ଚାଲ, ଜାଗାକୁ ଚାଲ। ତ ଦେଖନ୍ତୁ ଉଷା ଶ୍ରଦ୍ଧାଙ୍କର ଫାଇନାଲ ଲୁକ୍ଟା। ମୁଁ ମେକଅପ୍ କରିଛି, ଫାଷ୍ଟ ରୁମ୍ରେ ଦେଖେଇ ଦେଉଛି। ୱାଇଲେ ସୁନ୍ଦରୀ ମାନେ କ'ଣ ଦିଶୁଛନ୍ତି ଲୋ ଯୋଡ଼ି ଯାକ, ନଜର ଲାଗିଯିବ ଲୋ। ମୋ କଳାଟି ପାଇଁ ଲଗେଇଦେବି ନେଇକିରି। କାଇଁ କାଇଁ ଆଉନି ମୋ କଳାଟା। ଆଉ ଦେଖ, ସେଠି ଦେଖିଦିଅନ୍ତୁ, ତାପରେ କଳା ଟିପା ଲଗେଇଦା। ଆଚୁ ଲଗେଇଛନ୍ତି କାଇଁ? ହାତ ହାତ ଚୁଡ଼ି ହେଇଗଲା। ଆଉ ଆରେ ସେ ହଁ ରଖିଛି ଆପା। କଳା ଟିପା ଟିକେ ଲଗେଇଦେବି ଲୋ। ଆସ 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 ଆସ, କାନ ପଛ ପଟେ। ଆଉ ନଜର ଲାଗିବନି ଯେମିତି। ଜଷ୍ଟ ଟିକେ ଲାଗିଛି, ମୋ ଆଖିରେ ଥିଲେ ତ ହେଇଗଲା। ରେଡି ଆଉ ଚାଲ, ଏଥର ଯିବା ପ୍ରୋଗ୍ରାମ ପାଇଁ। ହଁ, ଫୋନ୍ କଲେଣି, ଆସିଲେଣି। ଅଟୋ ଯିବ, 8ଟାରେ ଯିବାକୁ ପଡ଼ିବ, ନହେଲେ ଯାହା ହବନି, ବାଇକ୍ରେ ଉଡ଼ିଯିବ ସବୁ ଫୁଲ ଫୁଲ। ଦେଖ ଏଠି, ଚାଲ। ତ ଆମେ ଏଇ ବ୍ଲଗ୍ଟା ଏଇଠି ଥାଉ। ନେକ୍ସଟ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମଟା ଏଇଟା ଆଉ ଗୋଟେ ବ୍ଲଗ୍ ଦେଖିବେ, କାହିଁକିନା ଫୁଲ୍ ମ୍ୟୁଜିକ୍ ସହ ସେଇଟା ଦିଆଯିବ। ଡ୍ୟାନ୍ସଟା ପୁରା ଗୀତ ସହ ଏନ୍ଜୟ କରି କରି ଦେଖିବେ। ତବେ ଆମେ ବାହାରିକି ଚାଲିଲୁ। ଆଉ ସମ୍ବଲପୁରୀ ରସରକେଲି।